ପାଇପଲାଇନ ଫାଟି ବ୍ୟାପକ ଧାନଫସଲ ନଷ୍ଟ। ଧାନ ବିଲରୁ ପାଇପଲାଇନ ହଟାଇବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲୋରି ପାଇପଲାଇନଟି କୌଣସି କାରଣରୁ ହଠାତ୍ ଫାଟି ଯାଇଥିଲା। ଫଳରେ ଏଥିରେ ପରିବହନ ହେଉଥିବା ଖଣିଜ ପଦାର୍ଥ ଖୁବ୍ ଜୋରରେ ଅତି ଉଚ୍ଚକୁ ଉଠି ସୀମାନ୍ତ ତଥା କିଛି ଦୂରରେ ଥିବା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କୋଟୁପାଲି ଗାଁର ଚାଷ ଜମିରେ ପଡ଼ିବା ଆରମ୍ଭ ହୋଇଥିଲା। ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ଏଥିପାଇଁ ସେଠାରେ ଥିବା 3ରୁ 4 ଏକର ଫସଲ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ପାଇପ୍ ଲାଇନ୍ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ହୋଇଥିବା ବେଳେ ଚାଷୀଙ୍କୁ ଏହାର କ୍ଷତିପୂରଣ ଦେବା ସହ ଆର୍ସେଲର ମିତ୍ତଲ କମ୍ପାନୀ ସ୍ଲୋରି ପାଇପ୍ ହଟାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।